ଆଜି ଭୋରରୁ IIC Bharatpur ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଗଞ୍ଜେଇ ଚାଲାଣ ବିଷୟରେ ଏବଂ ସେ ତାଙ୍କ ଟିମ୍ ସେଠାରେ ପଠେଇକି ଜଗି ରହିଲେ ଖବରକୁ ଭେରିଫାଏ କରିବା ପାଇଁ। ଏବଂ ଖବର ଅନୁସାରେ ଗୋଟିଏ ଧଳା ୱାଗନାର କାରରେ ତିନି ଜଣ ବ୍ୟକ୍ତି ଚୋରା ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରା ପଡ଼ିଥିଲେ। ଗଞ୍ଜେଇ ସମୁଦାୟ 100 କେଜି, 101 କେଜି, ଗୋଟେ କୁଇଣ୍ଟାଲ ଉପରେ ସେଥିରୁ ମିଳିଲା କାର୍ ଭିତରୁ। କାରରେ ତିନି ଜଣ ବ୍ୟକ୍ତି ଥିଲେ। ଜଣେ ତାଙ୍କ ମଧ୍ୟରୁ ୱେଷ୍ଟବେଙ୍ଗଲର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟର, ତାଙ୍କ ନାଁ ହେଉଛି ରାକେଶ ମଣ୍ଡଳ। ଆଉ ଦୁଇ ଜଣ ଅନୁଗୁଳ ଜିଲ୍ଲାର, ଜଣେ କଣିହାଁ ଥାନା ଏରିଆର ଚନ୍ଦନ ସ୍ୱରାଜ ନାୟକ, ଆଉ ଜଣେ ଖମାର ଥାନା ଏରିଆର ଅଜୟ କୁମାର ନାୟକ। ତିନି ଜଣ ଗିରଫ ହୋଇଛନ୍ତି। ତାଙ୍କ ପାଖରୁ ସମୁଦାୟ 35,250 ଟଙ୍କା ଜବତ ହେଇଛି। ଗଞ୍ଜେଇ 101 କେଜି ଜବତ ହେଇଛି। ତିନି ଜଣ ଯାକ ଆଜି କୋର୍ଟକୁ ଚାଲାଣ ହେବେ। ଗାଡ଼ି ମଧ୍ୟ ଜବତ ହେଇଛି, ୱାଗନାର କାର୍, ଯାହାର ନମ୍ବର ହେଉଛି OD 02 T 6701।
Sir, ଏ ଗଞ୍ଜେଇ କୋଉଠୁ ଆଣୁଥିଲେ, କାହାକୁ ଦବାକୁ?
ଏମାନେ ଯାହା ଆମେ ପ୍ରିଲିମିନାରୀ ତଦନ୍ତରୁ ଜାଣିପାରିଛୁ, ଏମାନେ କନ୍ଧମାଳରୁ ଗଞ୍ଜେଇ ପ୍ରକ୍ୟୁର କରିଛନ୍ତି ଏବଂ ନେଇକି ଯାଉଥିଲେ ୱେଷ୍ଟବେଙ୍ଗଲରେ ଡିସ୍ପୋଜାଲ ପାଇଁ।
ସାର୍, ଯୋଉ ଜାଗାରୁ ଗଞ୍ଜେଇ ଆସୁଥିଲା ସେଠି କିଛି
ଆମେ ଏଟା ତ ବହୁତ ଜଲ୍ଦି ହେଇଯିବ, ତଥାପି ଆମେ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଯେଉଁ ଜାଗା ସେଠି ମଧ୍ୟ ଆମେ ଚଢ଼ଉ କରିବାକୁ ଚେଷ୍ଟା କରିବୁ। Thank you.
ଏଟା ମାନେ କୋଉ ପର୍ପଜ୍ ଆସିଥିଲା?
ଏଇଠି ଯେହେତୁ ଏମାନେ ୟାଙ୍କ ମଧ୍ୟରେ ଜଣେ ମୁର୍ଶିଦାବାଦର ଲୋକ ଅଛନ୍ତି, ସେ ମୁର୍ଶିଦାବାଦ ହିଁ ନେଇକି ଯାଉଥିଲେ। ଏମାନେ ରନର ବୋଲି କୁହନ୍ତି ଏମାନଙ୍କୁ। ଏମାନେ ନେଇକି ମୁର୍ଶିଦାବାଦରେ ବିକନ୍ତି ସେଠି। ତ ତାଙ୍କର ଅଲରେଡ଼ି ଆଗରୁ ତାଙ୍କ ସହିତ ଡିଲ୍ ହେଇଥିଲା ଏବଂ ସେଇ ଅନୁସାରେ ସେ ଗଞ୍ଜେଇ ନେଇକି ସେଠି ଡିସ୍ପୋଜାଲ୍ କରିଥାନ୍ତେ।
ଏଠୁ କାହିଁ ସାର୍ ଧରା ହେଲା ତାହେଲେ?
ଏଟା ବାଟରେ, ସୋର୍ସ ବାଟରେ, ଏଟା ମାନେ ଅନ୍ the we. ନାଇଁ, ଏଠି କିଛି ନା, ଏଠି ଏଟା ବାଟରେ।
ଡିସ୍ପୋଜ ହବାର